50,000 ବସ୍ତିବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ଜମି। ଆସନ୍ତା ଏପ୍ରିଲ 1 ତାରିଖରେ ଜାଗା ମିଶନ ଅନ୍ତର୍ଗତ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଦିଆଯିବ ଜାଗା। ଏନେଇ ବିଏମ୍ସିର ତାଲିକା ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର 50,000 ବସ୍ତିବାସିନ୍ଦାଙ୍କୁ 30 ସ୍କୋୟାର ମିଟରର ଲେଖାଏଁ ଜାଗା ଦେବା ପାଇଁ ନିଷ୍ପତ୍ତି ହୋଇଛି। ରାଜଧାନୀରେ ଥିବା 436 ପଞ୍ଜୀକୃତ ବସ୍ତି ଏବଂ 200 ଅଣପଞ୍ଜୀକୃତ ବସ୍ତିବାସିନ୍ଦାଙ୍କୁ ଜାଗା ମିଶନ ଜରିଆରେ ଜାଗା ଦିଆଯିବ ବୋଲି ମେୟର କହିଛନ୍ତି। ଯେଉଁ ବସ୍ତିବାସିନ୍ଦା ଘର ପାଇନାହାନ୍ତି, ସେମାନେ ଜାଗା ପାଇବା ପାଇଁ ଯୋଗ୍ୟ ଅଛନ୍ତି।
ମାନେ ଜାଣିଛନ୍ତି, ଦୁଇଟା ପର୍ଯ୍ୟାୟରେ ସର୍ଭେ ସରିଛି, ଯେମିତିକି ଡ୍ରୋନ୍ ସର୍ଭେ ସରିଛି ଏବଂ ଡୋର୍ ଟୁ ଡୋର୍ ସର୍ଭେ ସରିଛି। ଏବେ ଆସନ୍ତା ଏପ୍ରିଲ 1 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ 50,000 ଲୋକଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ବଣ୍ଟନ କରିବେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁଗୁଡ଼ିକ ରହିଲା, ସେଗୁଡ଼ିକୁ ସବୁ ଭେରିଫାଏ କରିକି ଆମର 436 ରେଜିଷ୍ଟର୍ଡ ବସ୍ତି ଏବଂ ଅନରେଜିଷ୍ଟର୍ଡ ପାଖାପାଖି 200 ସବୁଗୁଡ଼ିକର ବଣ୍ଟନ କରାଯିବ। କିଛି ନୀତି ନିୟମ ତା ଭିତରେ ରହିଛି, ଯେମିତିକି ସମସ୍ତେ ଲ୍ୟାଣ୍ଡ ରାଇଟ୍ ପାଇବେ, କିନ୍ତୁ କେହି ଡବଲ କରିବେ ନାହିଁ, କେହି ଯାହାର ଜାଗା ଅଛି ସେମାନେ ନେବେ ନାହିଁ, କିଭଳି ଭାବରେ ଚିଟ୍ ନ ହେବ, କେଉଁମାନେ ଯେମିତି ବଞ୍ଚିତ ନ ହୁଅନ୍ତି, ସେସବୁ ବିଷୟକୁ ମଧ୍ୟ ଧ୍ୟାନ ଦିଆଯାଉଛି ବିଏମ୍ସି ତରଫରୁ।
ଆମର ଲୋକମାନଙ୍କୁ ବୁଝେଇବାର ଥିଲା ଆଉ ବୁଝା ଚାଲିଛି SDA committee ସାହାଯ୍ୟରେ। ଯେଉଁମାନଙ୍କ ନାଁ ଆସିନାହିଁ, ସେଥିପାଇଁ ନୋଟିଫିକେସନ୍ ଆପଣମାନେ ଲିଖିତ ଭାବରେ ଜଣାନ୍ତୁ, ଯେଉଁଟାକି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଯାହା ଧନ୍ୟବାଦ ଦେବାକୁ ପଡ଼ିବ, ଆମର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏତେ ବହୁତ କମ୍ ସମୟ ଭିତରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନିଆହେଇକି ତାକୁ ଫିଲ୍ଟରିଂ କରିକି ଆମେ 1 ତାରିଖ ଦିନ LRC ପାଇବାକୁ ଯାଉଛୁ।